ଚାକିରି ନପାଇ ସାର୍ଟିଫିକେଟ ବିକିବା ପାଇଁ ଏବେ ସୋସିଆଲ ମିଡିଆର ସାହାରା ନେଇଛନ୍ତି ଏହି ମେଧାବୀ ଛାତ୍ର। ଛାତ୍ରଙ୍କ ନାଁ ବିଶ୍ୱନାଥ।
ମୋ ନାଁ ହେଉଛି ବିଶ୍ୱନାଥ ବଡ଼ନାୟକ। ମୋର ଯେଉଁ ପୋଷ୍ଟଟା ସୋସିଆଲ ମିଡ଼ିଆରେ ଏତେ ଭାଇରାଲ୍ ହେଉଛି, ତାହାର ରିଜନ୍ ହେଉଛି ଯେ ମୋର ଯେଉଁ ଦାୟିତ୍ୱ ରହିଥିଲା, ଘରର ଦାୟିତ୍ୱ, ମୁଁ 2016ରେ ନେବା କଥା, ଏବେ ଯାଏଁ ମୁଁ ନେଇପାରିନି। ତା ମଧ୍ୟରେ 6-7 ବର୍ଷ ବିତିଗଲାଣି ଯେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଥିଲା, ସେଇଟା ଏବେ ଯାଏଁ ବାହାରିନି, ଗୋଟେ ଥରେ ମଧ୍ୟ ବାହାରିନି। ଯଦି ଥରେ ବି ବାହାରିଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ତାହିଁରେ କ୍ୱାଲିଫାଏ ହେଇକି ସରକାରକୁ ଦେଖାଇ ପାରିଥାନ୍ତୁ ଯେ ଆମେ ଯୋଗ୍ୟ ନା ଅଯୋଗ୍ୟ। ଯେହେତୁ ସରକାର ରିକ୍ରୁଟମେଣ୍ଟ କିଛି ବାହାର କରିପାରୁନି, ସେଥିପାଇଁ ଆମେ ବାଧ୍ୟ ହେଇଛୁ ଏପରି ଭାବରେ କିଛି ମାନେ ପଦକ୍ଷେପ ନେବା ପାଇଁ। ତା ସହିତ ଘରର ଯେଉଁ ଦାୟିତ୍ୱ ରହିଲା, ଗୋଟେ ପୁଅ ପିଲା ଆକାରରେ ଆଜ୍ଞା, 25 ଏଜ୍ ବେଳେ ଯେତେବେଳେ ଜଣେ ଭାବି ଦେଇଥିବ ଯେ ମୁଁ ମୋର କ୍ୟାରିୟର ସେଟଲ୍ କରିକି ଘରର ଦାୟିତ୍ୱ ନେବି, ସେଇ ଏଜ୍ରେ ଯଦି ଜଣେ ଏଭଳି ଭାବରେ ବେକାର ହେଇକି ରହିଥିବ, ତାହେଲେ ସେ କ'ଣ କରିବ ଆଜ୍ଞା? ଏଇଟା ସରକାର ଭାବିବା କଥା।
ଚାକିରି ନପାଇ ଅତିଷ୍ଠ ହୋଇ ଶେଷରେ ନିଜ ସାର୍ଟିଫିକେଟ ଟିକକ ବିକିଦେବା ପାଇଁ ସୋସିଆଲ ମିଡିଆର ସାହାରା ନେଇଛନ୍ତି ବିଶ୍ୱନାଥ। ଶିକ୍ଷକତା କରିବା ପାଇଁ ସବୁ ପ୍ରକାରର ଯୋଗ୍ୟତା ହାସଲ ପରେ ବି ଚାକିରି ନପାଇ ଚିନ୍ତାରେ କାଟୁଛନ୍ତି ଦିନ। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଶ୍ୱନାଥଙ୍କ ସାର୍ଟିଫିକେଟ ବିକ୍ରିର ବିଜ୍ଞାପନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ପିଲାଟି ଦିନରୁ ଶିକ୍ଷକତା କରିବା ଆଶା ଆଉ ସ୍ୱପ୍ନ ନେଇ ନବରଙ୍ଗପୁର ସହର ଇଚ୍ଛାବତୀଗୁଡ଼ାର ବିଜୟକେତନ ବଡ଼ନାୟକଙ୍କ ବଡ଼ ପୁଅ ବିଶ୍ୱନାଥ ବଡ଼ନାୟକ ଯୁକ୍ତ 2 ପରେ ଉମରକୋଟ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରୁ 2017ରେ ପ୍ରଶିକ୍ଷଣ ନେବା ସହିତ 2016ରେ ଓଟିଇଟି ପରୀକ୍ଷାରେ ବି ପାସ୍ ହୋଇଥିଲେ। ଆଉ ପରେ ଯୁକ୍ତ 3ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଭାବିଥିଲେ ଶିକ୍ଷକତା କରି ଭବିଷ୍ୟତ ଗଢ଼ିବେ, କିନ୍ତୁ ଆଶା ଖାଲି ଆଶାରେ ଯେ ରହିଗଲା। କାରଣ ଦୀର୍ଘ 5 ବର୍ଷ ଧରି ସରକାର କୌଣସି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ନ ବାହାର କରିବାରୁ ଅନେକ ପ୍ରଶିକ୍ଷଣ ପ୍ରାପ୍ତ ଛାତ୍ରଛାତ୍ରୀ ଏବେ ବେକାର ହୋଇ ବୁଲୁଛନ୍ତି। ନିଯୁକ୍ତି ପାଇଁ ବାରମ୍ବାର ଆନ୍ଦୋଳନ ସହିତ ରାଜରାସ୍ତାକୁ ବି ଓହ୍ଲାଉଛନ୍ତି, କିନ୍ତୁ ସରକାର କୌଣସି ଚାକିରି ବ୍ୟବସ୍ଥା ନ କରିବାରୁ, ନିଜର କୌଣସି ରୋଜଗାର ନଥିବାରୁ ବାଧ୍ୟ ହୋଇ ଏବେ ନିଜର ସାର୍ଟିଫିକେଟ ବିକିଦେବା ପାଇଁ ଚାହିଁଛନ୍ତି। ଆଉ 1 ଲକ୍ଷ ଟଙ୍କାରେ ଏସବୁକୁ ବିକ୍ରି କରିଦେବା ପାଇଁ ସେ ବିଜ୍ଞାପନ ବି ଦେଇଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଏବଂ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେବାରେ ଲାଗିଛି। ଯଦି ଶିକ୍ଷକତା କରିବାକୁ ଚାହୁଁଥିବା ଶିକ୍ଷିତ ପିଲାର ଏଭଳି ମାନସିକତା ରହିବ, ତେବେ ରାଜ୍ୟର ଭବିଷ୍ୟତ କ'ଣ ହେବ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ନବରଙ୍ଗପୁରରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।